ସଡ଼କ ଦୁର୍ଘଟଣାରେ ଲିଭିଗଲା ଜୀବନଦୀପ। ଆଜି ବରଗଡ଼ ଜିଲ୍ଲା ଅତାବିରାରେ ଏକ ଭୟାନକ ସଡ଼କ ଦୁର୍ଘଟଣାରେ ଜଣଙ୍କର ପ୍ରାଣ ଚାଲିଯାଇଛି। ଅତାବିରା ବ୍ଲକସ୍ଥିତ ଗୋଡ଼ଭଙ୍ଗା ଛକଠାରେ ଦୁଇଟି ଗ୍ଲାମର ମୁହାଁମୁହିଁ ଧକ୍କା ହେବାରୁ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି ଏବଂ ଆହତ ଦୁଇ ଜଣଙ୍କୁ ଚିକିତ୍ସା ପାଇଁ ବୁର୍ଲା ପଠାଯାଇଛି। ଏହି ଦୁର୍ଘଟଣାରେ ମୃତକ ଜଣକ ଅନ୍ଧାରୀପଦା ଗ୍ରାମର 25 ବର୍ଷୀୟ ଯୁବକ ସୁନୀଲ ଦୀପ ଏବଂ ଆହତ ଦୁଇ ଜଣ ସୁରେଶ ବାରିକ ଓ ସୁଦାମ ବାରିକ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି ଏବଂ ସେଠାରେ ଉତ୍ତ୍ୟକ୍ତ ଲୋକମାନେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରୁଛି।